ଭାଇମାନେ, ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆମେ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। Hello guys, welcome to our channel. ଆଜି ଆମେ ବନାଇବା ଦେଶୀ ଚିକେନ୍ ଟିକା। ପ୍ଲିଜ୍ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ ମସଲା, କିଛି China salt, ginger garlic paste, ଗୋଟେ ଅଣ୍ଡା, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଏ ମସଲାକୁ ବାନ୍ଧି ରଖିବ।
ଭଲରେ ଗୋଳେଇ ଗୋଳେଇ ଗୋଳଉନୁ, ତିଆରି କରୁନି।
ଓକେ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମ ଚିକେନ ମ୍ୟାରିନେଟ୍ ହେଇସାରିଛି। ଏବେ ଚିକେନକୁ ଷ୍ଟିକ୍ରେ ଗୁନ୍ଥିଦେବା। ଭଲସେ ସାଇଜ୍ କରିଦେବା।
ପର୍ଯ୍ୟନ୍ତ ଦେଖିନି ଯେ ବୋତଲରେ ନିଆଁ ଲାଗିଛି ବୋଲି। ଲକି ତାର କହିବାରୁ ଯେତେବେଳେ ମୁଁ ଜାଣିଲା ବୋତଲ ଫୋପାଡ଼ି।
ମୁଁ ସେପଟୁ ମୁଁ ତା ହାତକୁ ଅନେଇଲା, ସେ ତାର ନିଆଁକୁ ଏମିତି ଧରିକିନି ବୁଲଉଛି, କଥା ହଉଛି।
ତାପରେ
ଧୀମା ଧୀମା। ଆଞ୍ଚ ଧୀମା।
ନା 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 ନା, ଇଏ ନୁହଁ, ଇଏ ନୁହଁ।
ରଖିଦେବି ଦେଖ ଏଇଟା। ଘରେ ବାପା ସବସ୍କ୍ରାଇବ୍ କରୁଛନ୍ତି ତ। ପକା ଏଥର।
କପଡ଼ା ଗଳି ପଡ଼ିଲା।
ସାଡ଼କୁ ଥ।
ଭାଇମାନେ, ଏବେ ଆମର ଚିକେନ ଟିକା ହେଇସାରିଛି। ଏବେ ଏହାକୁ କାଢ଼ିଦେବା।
ଏବେ ଆମର ଚିକେନ୍ ଟିକା ହେଇସାରିଛି, ଆସନ୍ତୁ ଦେଖିବା କେମିତି ଲାଗୁଛି। ଭାଇମାନେ, ଟେଷ୍ଟ ବହୁତ ବଢ଼ିଆ ହେଇଛି, ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଯେମିତି ଏକ୍ସପେକ୍ଟ ଥିଲା ଯେ ହେବନି,